ଲେବାନନ ଚୁକ୍ତିରୁ ହେଜବୋଲ୍ଲାର ବିରୋଧ। ଶୁକ୍ରବାର ୱାଶିଂଟନରେ ସ୍ୱାକ୍ଷରିତ ହୋଇଥିବା ଆମେରିକା ଇସ୍ରାଏଲ ଲେବାନନ ଚୁକ୍ତିକୁ ବିରୋଧ କରିଛି ହେଜବୋଲ୍ଲା, ଯାହା ମଧ୍ୟପ୍ରାଚ୍ୟରେ ଚାଲିଥିବା ଶାନ୍ତି ପ୍ରୟାସକୁ ପହଞ୍ଚାଇଛି ଶକ୍ତ ଧକ୍କା। ୱାଶିଂଟନରେ ହୋଇଥିବା ଏହି ଫ୍ରେମୱାର୍କ ଚୁକ୍ତିନାମାକୁ ଅପମାନଜନକ, ଲଜ୍ଜାଜନକ ଏବଂ ସାର୍ବଭୌମତ୍ୱର ଆତ୍ମସମର୍ପଣ ବୋଲି କହିଛନ୍ତି ହେଜବୋଲ୍ଲା ନେତା ନଇମ କାସେମ। ଏହି ଚୁକ୍ତିନାମା ଆକାମୀ ଏବଂ ଏହା ପୂର୍ବରୁ ଇରାନ ଆମେରିକୀୟ ବୁଝାମଣାପତ୍ରର ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଆମେରିକା ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ତେହେରାନ ସମର୍ଥିତ ହେଜବୋଲ୍ଲା ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିବା ପରେ ଲେବାନନ ମାର୍ଚ୍ଚ 2ରେ ଏହି ଆଞ୍ଚଳିକ ଯୁଦ୍ଧରେ ସାମିଲ ହୋଇଥିଲା। ତେବେ ଆମେରିକା ଇସ୍ରାଏଲ ଲେବାନନ ଫ୍ରେମୱାର୍କ ଚୁକ୍ତିନାମାକୁ ନିନ୍ଦା କରି ସେ କହିଛନ୍ତି ଯେ ଏହା ସରକାରଙ୍କ ଏକ ବଡ଼ ଭୁଲ ଏବଂ ତାଙ୍କ ଗୋଷ୍ଠୀ ଏହାକୁ ଅକାମୀ ବୋଲି ଭାବୁଛି। ତେବେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼େଇଛନ୍ତି। ଶ୍ରୀ ସାହୁ, ଆମେ ଦେଖୁଛୁ ଯେତେବେଳେ ଦେଶରେ ଏ ଅସ୍ଥିରତା ଜାରି ରହିଛି, ତାରି ଭିତରେ ଲେବାନନର ଚୁକ୍ତିକୁ ହେଜବୋଲ୍ଲା ପକ୍ଷରୁ ଯେଉଁ ବିରୋଧ କରାଯାଇଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ହେଜବୋଲ୍ଲାର ଯୋଉ ଟାର୍ଗେଟ ଅଛି, ହେଜବୋଲ୍ଲାର ଟାର୍ଗେଟ ହେଉଛି ଏଣ୍ଟାୟାର ଜିଉ ପପୁଲେସନକୁ ପୃଥିବୀରୁ ନିଶ୍ଚିହ୍ନ କରିବା। ତେଣୁ ଇସ୍ରାଏଲ ବିରୁଦ୍ଧରେ ହେଜବୋଲ୍ଲାର ଯୋଉ ଟେରରିଷ୍ଟ ଆକ୍ଟିଭିଟିଜ ଅଛି, ଏଟା ବହୁତ ଲମ୍ବା ସମୟ ଧରି ଅଛି। ଇନଫ୍ୟାକ୍ଟ ଇରାନର ମଧ୍ୟ ଯୁକ୍ତି ତାହା, ଯଦିଓ ସେମାନେ ଅନଅଫିସିଆଲ ପ୍ଲାଟଫର୍ମରେ, ଅଫିସିଆଲ ପ୍ଲାଟଫର୍ମରେ ଏସବୁ କଥା ପ୍ରଚାର କରୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ଇସଲାମିକ ଫେଥ୍ ଅଛି, ଯୋଉଥିରେ ଲେଖା ହେଇଛି ଯେ ଲାଷ୍ଟ ଜିଉ should die, ନହେଲେ କୟାମତ ଆସିବନି। ଏମିତିଆ ଗୋଟେ ଇନିମିକାଲ ଆଉ ଶତ୍ରୁତାପୂର୍ଣ୍ଣ ଭାବ ରହୁଥିବାରୁ ତାଙ୍କର ଯୋଉ ଧର୍ମ ବିଶ୍ୱାସ ଭିତରେ, ସେଥିପାଇଁ ମିଡଲ ଇଷ୍ଟ ରିଜନରେ ପିସ୍ ଏଷ୍ଟାବ୍ଲିଶ ହେଇପାରୁନାହିଁ। ତେଣୁ ଯୋଉ ଶାନ୍ତି ଚୁକ୍ତି କଥା କହିଲେ, ପ୍ରଥମ କଥା ହେଲା ଯେ ଆଗରେ ବହୁତ ଏଲିମେଣ୍ଟ ଅଛନ୍ତି ଇରାନରେ, ହିଜବୁଲା ଭିତରେ, ଯୋଉମାନେ ଚାହୁଁନାହାନ୍ତି ଶାନ୍ତି ପ୍ରତିଷ୍ଠା ହଉ। ଯୁଦ୍ଧ ତାକୁ ସୁହାଉଛି। ଯୁଦ୍ଧ ହେଲେ ତାଙ୍କ ପାଖକୁ ମନି ଫ୍ଲୋ ଆସୁଛି, ଯୁଦ୍ଧ ହେଲେ ତାଙ୍କ ପାଖକୁ ବିଭିନ୍ନ ପ୍ରକାରର ହେଲ୍ପ ଆସୁଛି। ତେଣୁ ଆଜିର ଡେଟରେ ମିଡଲ ଇଷ୍ଟ ରିଜନରେ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ ହେଲେ ଯୋଉ ଅନ୍ୟାନ୍ୟ ଗଲ୍ଫ କଣ୍ଟ୍ରିଜ ଅଛନ୍ତି, ତାଙ୍କୁ ସବୁ ଏକାଠି କରିକି ତା ଭିତରେ ଗୋଟେ ଲମ୍ବା ନେଗୋସିଏସନ। ଆଉ ସବୁଠୁ ବଡ କଥା ହେଲା, ପୃଥିବୀର ଅନ୍ୟାନ୍ୟ ଯୋଉ ବଡ ଦେଶ ଅଛନ୍ତି, ଯେମିତି ଭାରତ, ଚାଇନା, ରଷିଆ, ଏମାନଙ୍କର ବି ସମ୍ପୂର୍ଣ୍ଣ ସହମତି ଏବଂ ସହଯୋଗର ଆବଶ୍ୟକତା ଅଛି, ଯୋଉଟା ଆମେରିକା କରିବାରେ ସମର୍ଥ ହଉନାହିଁ। ତେଣୁ ଇମିଡିଏଟଲି ଲେବାନନ ହଉ କି ଇସ୍ରାଏଲ ହଉ, ଏମାନେ ତାଙ୍କ ନିଜ ଟର୍ମରେ ପିସ୍ ଚାହୁଁଛନ୍ତି, ସେଥିପାଇଁ ପସିବଲ ହଉନାହିଁ ପିସ୍।